ଆମର ଏଇ ଏତେ ସୁନ୍ଦର ବିଲେଇଟାରେ ହଠାତ୍ ଏମିତି ସିଚୁଏସନ ହବ ବୋଲି ମୋର କେବେ ଆଶା ନଥିଲା। ଜୟ ଶ୍ରୀ ଜଗନ୍ନାଥ, welcome to my another video. କିଛି ଦିନ ତଳେ ଆମ ଘର ପାଖରେ ସନ୍ଧ୍ୟା ଟାଇମରେ ବିଲେଇଟାକୁ କିଏ ଆଣି ଛାଡ଼ି ଦେଇଥିଲା। ଆଉ ସେଇ ଟାଇମରେ ମୋ ବାପା ତାକୁ ଦେଖି ଆମ ଘରକୁ ନେଇ ଆସିଥିଲେ। ଦେନ୍ ସେ ଆମ ଘରେ ଭଲରେ ଭଲରେ ଖିଆ ପିଆ, ଖେଳା ବୁଲା ସବୁ ଭଲରେ ଭଲରେ କରେ। ହେଲେ ଗୋଟେ ଦିନ ତାର ଏମିତି ସିଚୁଏସନ ହେଇଗଲା ଯେ ତାର ପଛ ଗୋଡ଼ରେ ଟୋଟାଲ କାମ କଲାନି। ତାର ଏମିତି ସିଚୁଏସନ ଦେଖି ମୁଁ ତୁରନ୍ତ ଆମର ପଶୁ ଡାକ୍ତରଙ୍କୁ କଲ୍ ଲଗେଇ ପଚାରିଲି। ହେଲେ ସେ କହିଲେ, ଏଇଟା ତାଙ୍କର ଗୋଟେ ରୋଗ ଥାଏ, ଯୋଉଟା କି କେବେ ବି ଭଲ ହୁଏ। ଆଉ ତାଙ୍କର ଏମିତି କଥା ଶୁଣି ମୋ ମନଟା ବହୁତ ଦୁଃଖ ହେଲା, କାହିଁକି ନା ଏମାନଙ୍କୁ ମୁଁ ମୋର ପରିବାର ପରି ଦେଖେ। ଆଉ ଆମ ଘରେ ଆକୁ ନଗେଇ ଆହୁରି ଛଅଟା ବିଲେଇ ଅଛି। ଆଉ ଏମାନଙ୍କର କିଛି ହେଇଗଲେ ମୋ ପେଟକୁ ଦାନା ଜମା ଯାଏ ନା। ଦେନ୍ ମୁଁ ଡକ୍ଟରଙ୍କ କଥାକୁ ଇଗ୍ନୋର କରି ତାକୁ ଟିକେ ଆଣି ଭଲରେ ପୋଛାପୋଛି କରିଦେଲି, କାହିଁକି ନା ଘୁଷୁରି ଘୁଷୁରି ଚାଲି ତା ଦେହ ପୁରା କାଦରେ ଭର୍ତ୍ତି ହେଇଯାଇଥିଲା। ତାକୁ ଗୋଟେ ଅଖା ବ୍ୟାଗ ଭିତରେ ପୁରେଇ ନିଜ ମନ ଭିତରେ ଗୋଟେ ହୋପ ରଖି ନେଇକି ପଳେଇଲି ଆମ ଘର ପାଖରେ ଥିବା ପଶୁ ଡାକ୍ତରଖାନା ପାଖକୁ, ତାକୁ ଦେଖିବା ପାଇଁ ତାର କଣ ହେଇଛି। ହେଲେ ଯାଇକି ଲାଭ କିଛି ହେଲାନି, ପଶୁ ଡାକ୍ତରଖାନା ସେଦିନ ବନ୍ଦ ଥିଲା। ଦେନ୍ ତାକୁ ଘରକୁ ନେଇ ଆସି ନିଜର ଯେତିକି ପାରିଲି ତାର ଟ୍ରିଟମେଣ୍ଟ କଲି। ଫାଷ୍ଟ ଯାଇ ଫ୍ରିଜରୁ ବରଫ ଖଣ୍ଡେ କାଢି ଆଣି ତା ଗୋଡ଼ ଟିକେ ମାଲିସ କଲି, କାହିଁକି ନା ମତେ ଫିଲ୍ ହେଲା ଛୋଟ ପିଲାଟା କାଳେ କୋଉଠି ଖେଳି ଖେଳି କୋଉଠି ଡିଆଁ ହୁଆ ମାରିଦେଇ, ସେଇଥିପାଇଁ ତା ଗୋଡ଼ଟା ମଚକି ମାଚକି ଯାଇ। ଦେନ୍ ବରଫ ମାଲିସ କରିବାରେ କିଛି ସମୟ ପରେ ମୁଁ ତା ଗୋଡ଼ରେ ଟିକେ ମୁଭ୍ ସ୍ପ୍ରେ ପକେଇଦେଲି। ହେଲେ ଏତେ ସବୁ କରିବା ପରେ ବି ତାର କିଛି ରେସ୍ପଣ୍ଡ ମିଳିଲାନି। ସେଇଥିପାଇଁ ତାକୁ ସେଦିନ ସେମିତି ରହିବା ପାଇଁ ଛାଡ଼ିଦେଲି। ତାପରେ ନେକ୍ସଟ ଡେ ଦିନ ତାକୁ ସେଇ ଅଖା ଭିତରେ ପୁରେଇ ନେଇକି ପଳେଇଗଲି ସିଧା ଆମ ବାସୁଦେବରେ ଥିବା ପଶୁ ହସ୍ପିଟାଲ। ଦେନ୍ ସେଠି ପହଞ୍ଚିଲା ପରେ ଡକ୍ଟର ସେଠି କଣ କହିଲେ ଆଉ କଣ ହେଲା ଜାଣିବା ପାଇଁ ଆଇଡିକୁ ଫଲୋ କରି, କାହିଁକିନା ମୁଁ ଆର ପାର୍ଟ 2 ନେକ୍ସଟ ଭିଡ଼ିଓରେ କହିବି, କାହିଁକିନା ଏଇ ଭିଡ଼ିଓରେ କହିବା ସବୁ ଇମ୍ପସିବଲ, ନହେଲେ ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ସେଥିପାଇଁ ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।